ଆଜି ଆମେ ଆସି ପହଞ୍ଚି ଯାଇଛୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବଡ଼ିକିରି ଗ୍ରାମରେ ଥିବା ବିଂଶଭୁଜା ମା ଦୁର୍ଗାଙ୍କ ପୀଠରେ। କଥାରେ ଅଛି, ପାର୍ବଣର ସାଜସଜା ଶାରଦୀୟ ଦୁର୍ଗା ପୂଜା। ପ୍ରତିବର୍ଷ ମାଙ୍କର ଏହି ପୀଠରେ ବିଭିନ୍ନ ପ୍ରକାର ବାଜା ବାଣଠୁ ଆରମ୍ଭ କରି ରଙ୍ଗ ବେରଙ୍ଗ ଆଲୋକରେ ଜାଗା ଆନନ୍ଦରେ ପୂରି ଉଠିଥାଏ। ଏ ବର୍ଷ ଏହି କରୋନା ମହାମାରୀ ସମୟରେ କିପରି ଭାବେ ମାଙ୍କର ପୂଜା କାର୍ଯ୍ୟ କରାଯାଉଛି, ଚାଲନ୍ତୁ ସିଧାସଳଖ ଲୋକମାନଙ୍କ ଠାରୁ ବୁଝି ରଖିବା। ଆପଣ ପରିଚୟଟା?
ମୋ ନାଁ ହେଉଛି ଉତ୍କଳ ରଞ୍ଜନ ସ୍ୱାଇଁ। ମୁଁ ସୁଦୂର ଯାଜପୁର ଜିଲ୍ଲା ବରି ଅଞ୍ଚଳରୁ ଆସିଅଛି।
କ'ଣ କହିବେ ପ୍ରତିବର୍ଷର ଦୁର୍ଗା ପୂଜା? ପ୍ରଥମେ କୁହନ୍ତୁ, କେତେ ବର୍ଷ ହେଲାଣି ଆପଣ ଏଠି ଦୁର୍ଗା ପୂଜା ଦେଖିବାକୁ ଆସନ୍ତି?
ମୁଁ ଲାଷ୍ଟ 15 ବର୍ଷ ହେଲାଣି, ପ୍ରତିବର୍ଷ ଏ ଅଷ୍ଟମୀ ଦିନ ଆମେ ସପରିବାର ଆସୁ।
କ'ଣ କହିବେ, ପ୍ରତିବର୍ଷର ଦୁର୍ଗା ପୂଜା ଆଉ ଏ ବର୍ଷର ଦୁର୍ଗା ପୂଜା କ'ଣ ପାର୍ଥକ୍ୟ ରହୁଛି ତା ଭିତରେ?
ପ୍ରଥମ କଥା, ଏ ପୂଜାଟାକୁ ଆମର ଶାରଦୀୟ ପୂଜା ଭାବେ ଗ୍ରହଣ କରାଯାଏ। କିନ୍ତୁ ଏ ବର୍ଷର ଏ କରୋନା ପାଇଁ ଏ ଶାରଦୀୟ ପୂଜା ପରିବର୍ତ୍ତେ ବିଷାଦର ପୂଜାରେ ପରିଣତ ହୋଇଯାଇଛି। ଆପଣ ଏଠି ଯାହା ଉପଲବ୍ଧି କରୁଛନ୍ତି, ଏ ଅଞ୍ଚଳରେ ମାନେ ଆଜି ଅଷ୍ଟମୀ ତିଥିରେ ହଜାର ହଜାର ଲୋକଙ୍କର ଜନସମାଗମ ହେବା କଥା, କିନ୍ତୁ ମୁଁ ଆଜି ଆସି ଆଶ୍ଚର୍ଯ୍ୟ ବି ହେଲି, ଏଠି କିଛି ନାହିଁ। ଯାହା ହଉ, ସରକାରଙ୍କର କୋଭିଡ଼-19ର ସବୁକିଛି ନିୟମକୁ ଏ ଅନୁଷ୍ଠାନ ପାଳନ କରି ଯଥାବିଧି ଯଥାସମ୍ଭବ ଏ ପୂଜାଟିକି ସିଏ ଆରମ୍ଭ କରିଛନ୍ତି। ସେଥିପାଇଁ ସର୍ବପ୍ରଥମେ ମୁଁ ଏ ଅନୁଷ୍ଠାନକୁ ଧନ୍ୟବାଦ ଦେବି ଏବଂ ଏ ଅଞ୍ଚଳବାସୀଙ୍କୁ ବି ଅନେକ ଧନ୍ୟବାଦ ଦେବି ଯେ କି ସରକାରଙ୍କର ନିୟମକୁ କଡ଼ା ଭାବେ ପାଳନ ସେମାନେ ତାଙ୍କ ତରଫରୁ କରିଛନ୍ତି। ପ୍ରଶାସନ ତରଫରୁ କ'ଣ କରାଯାଉ ନ କରାଯାଉ, ସେଇଟା ସେକେଣ୍ଡ ଫ୍ୟାକ୍ଟ। ବଟ୍ ଏଠିକାର ପବ୍ଲିକ ମାନେ ଯେ କେତେ ଆୱାରନେସ୍, ଏଇଠୁ ଜଣାପଡ଼ୁଛି ଯେ ଏଠି କୌଣସି ଦୋକାନ ନାହିଁ। ମୁଁ ଆସିଥିଲି ଏତେ ବାଟରୁ ଭୋଗ ନେଇକିରି, ଭୋଗ କରିବା ପାଇଁ ବି ଆଲାଉ କରାଗଲାନି। ମୁଁ ଭୋଗଟାକୁ ବି ଫେରେଇ ନେଉଛି। ଘିଅ ଦୀପ ବି ଟିକେ ଜାଳିପାରିଲିନି। ତ ଏଇସବୁ ପ୍ରତିବନ୍ଧକ ଯୋଗୁଁ ଏ ପୂଜାଟା ଏ ବର୍ଷ ବିଷାଦର ପୂଜା ଭାବେ ମୁଁ ମୋ ତରଫରୁ ଗ୍ରହଣ କରିନି।
ବଦଳିଲା ପୂଜାବିଧି। ସାମାଜିକ ଦୂରତା ସହ ବିନା ଭୋଗରାଗରେ ପାଳନ କରାଯାଉଛି ମା ଭିଙ୍କସ ପୂଜାଙ୍କ ନବମୀ ପୂଜା। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବିଡ଼ିକିରି ଠାରେ ଥିବା ମା ଭିଙ୍କସ ପୂଜାଙ୍କର ଆଜି ନିରାଡମ୍ବରରେ ନବମୀ ଯାତ୍ରା ପାଳନ କରାଯାଇଛି। ଏହି ଯାତ୍ରାରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଲାଗୁଥିବା ବେଳେ ଏ ବର୍ଷ ସେମିତି କିଛି ଦେଖିବାକୁ ମିଳିନଥିଲା। ଅପରପକ୍ଷରେ ପ୍ରତିବର୍ଷ ପରି ମଧ୍ୟ ଏ ବର୍ଷ ଦୋକାନ ବଜାର ମଧ୍ୟ ଦେଖିବାକୁ ମିଳିନଥିଲା। ଏଠାରେ ସାମାଜିକ ଦୂରତା ଓ ମାସ୍କର ବ୍ୟବହାରକୁ ମୁଖ୍ୟ ଗୁରୁତ୍ୱ ଦିଆଯାଇଥିଲା। ଏଠାରେ ସୂଚନାଯୋଗ୍ୟ କି ଏହି ନବମୀ ଯାତ୍ରାରେ କୌଣସି ଭୋଗ ରାଗ କି ନବମୀ ପଣାର କଥା ହେଉ, ଏସବୁ ଉପରେ କଡ଼ାକଡ଼ି ଭାବେ ବାରଣ କରାଯାଇଥିଲା।
ଏଟା କ'ଣ କହିବେ ଆପଣ, କେତେ ବର୍ଷ ହବ ଏଇ ପୂଜାକୁ ଆସୁଛନ୍ତି?
ପ୍ରାୟ 7 ବର୍ଷ ଆମେ ଆସୁ।
କ'ଣ କହିବେ, ପୂର୍ବ ପୂଜା ଆଉ ଏ ବର୍ଷର ପୂଜା ଭିତରେ କ'ଣ ପାର୍ଥକ୍ୟ ରହୁଛି?
ଇଏ ତ ପ୍ରତ୍ୟକ୍ଷ ଠାକୁରାଣୀ ବୋଲି ଆମେ ଆମ ଘର ସାଲେପୁର, ସେଠୁ ଆମେ ସବୁ ବର୍ଷ ପ୍ରାୟ ଆସୁ ଦେଖିବା ପାଇଁ। ବାହାଘର ହେଲା କାଳୁ ଏଠିକି ଆସୁ। ଆଉ ଏ ବର୍ଷ କରୋନା ପାଇଁ ଏମିତି ସବୁ ହେଇଛି। ତଥାପି ଠାକୁରାଣୀଙ୍କର ଆକର୍ଷଣ ଆମକୁ ଏଠି ଭିଡ଼ିକି ନେଇକି ଆସିଛି।
ଯଦି ଆମେ ସୋସିଆଲ ଡିଷ୍ଟାନ୍ସ ବା ସାମାଜିକ ଦୂରତା କଥା କହିବା, ଏଠି କିପରି ଭାବେ ପାଳନ କରାଯାଉଛି?
ହଁ, ଏଠି ସାମାଜିକ ଦୂରତା ପାଳନ କରାଯାଉଛି। ସମସ୍ତେ ମାସ୍କ ବ୍ୟବହାର କରୁଛନ୍ତି। ତ ଭୋଗ ଦର୍ଶନ ବନ୍ଦ, ଖାଲି ଟିକେ ଠାକୁରାଣୀଙ୍କ ମୁଖ ଦର୍ଶନ ହେଇପାରିଲା, ସେତିକିରେ ଆମେ ଶାନ୍ତି ହେଲୁ ଆଉ।
ନିଶ୍ଚିନ୍ତକୋଇଲିରୁ ଫାଲ୍ଗୁନି ପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।